ଅତୀତରେ ଘଟିଥିବା ଗୁରୁତ୍ୱପୂର୍ଣ୍ଣ ଘଟଣାବଳୀକୁ ଜାଣିବା ପାଇଁ ଆମେ ଇତିହାସ ପଢ଼ିଥାଉ। ଆମ ଇତିହାସ ଆମ ଗର୍ବ ଗୌରବକୁ ବହନ କରିଥାଏ। ଆଜି ହେଉଛି 24 ନଭେମ୍ବର 2024। ତେବେ ଆସନ୍ତୁ ଜାଣିବା ଆଜିର ଇତିହାସ ବିଷୟରେ। ସାର୍ ଛୋଟୁ ରାମ ବ୍ରିଟିଶ ଭାରତର ଜଣେ ପ୍ରମୁଖ ରାଜନେତା ଏବଂ ବୁଦ୍ଧିଜୀବୀ ଥିଲେ। ସେ 24 ନଭେମ୍ବର 1881 ମସିହାରେ ଜନ୍ମଗ୍ରହଣ କରିଥିଲେ। ଭାରତର ଗୌରବ ଲୋକଙ୍କ ପାଇଁ ସେ ଜନହିତକର କାର୍ଯ୍ୟ କରିଥିଲେ। 1937 ମସିହାରେ ସେ ନାଇଟ୍ ଉପାଧିରେ ଭୂଷିତ ହୋଇଥିଲେ। ସେ 1911 ମସିହାରେ ଆଇନରେ ଅଧ୍ୟୟନ କରିଥିଲେ। ତାଙ୍କର 9 ଜାନୁଆରୀ 1945 ମସିହାରେ ତିରୋଧାନ ହୋଇଥିଲା। ହୀରାଲାଲ ଶାସ୍ତ୍ରୀ ଜଣେ ଭାରତୀୟ ରାଜନେତା ଥିଲେ। ସେ 24 ନଭେମ୍ବର 1899 ମସିହାରେ ଜନ୍ମଗ୍ରହଣ କରିଥିଲେ। ସେ ରାଜସ୍ଥାନର ପ୍ରଥମ ମୁଖ୍ୟମନ୍ତ୍ରୀ ଭାବରେ ନିର୍ବାଚିତ ହୋଇଥିଲେ। 1937 ମସିହାରେ ସେ ରାଜନୀତିରେ ଯୋଗଦାନ କରିଥିଲେ। ସେ ଭାରତୀୟ ଜାତୀୟ କଂଗ୍ରେସର ଜଣେ ସଦସ୍ୟ ଥିଲେ। ସେ 28 ଡିସେମ୍ବର 1974 ମସିହାରେ ମୃତ୍ୟୁବରଣ କରିଥିଲେ। ତେବେ ଆଜି ହେଉଛି ବିବର୍ତ୍ତନ ଦିବସ। ତେବେ ଆଜିର ଦିନରେ ଚାର୍ଲସ ଡାରୱିନ୍ 24 ନଭେମ୍ବର 1859 ମସିହାରେ ମନୁଷ୍ୟର ବିବର୍ତ୍ତନ ଉପରେ ଆଧାରିତ ଅରିଜିନ୍ ଅଫ୍ ସ୍ପେସିସ୍ ନାମକ ଏକ ପୁସ୍ତକ ପ୍ରକାଶ ପାଇଥିଲା। ଚାର୍ଲସ ଡାରୱିନ୍ ଜଣେ ବିଶ୍ୱବିଖ୍ୟାତ ପ୍ରକୃତିବାଦୀ ଏବଂ ଭୂତତ୍ତ୍ୱ ବିଜ୍ଞାନୀ ଥିଲେ। ସେ ବିବର୍ତ୍ତନବାଦର ପୁରୋଧା ଭାବରେ ମଧ୍ୟ ବେଶ୍ ଖ୍ୟାତି ଅର୍ଜନ ଲାଭ କରିଥିଲେ। ପୃଥିବୀରେ ଜୀବମାନଙ୍କର କିପରି ଆବିର୍ଭାବ ହେଲା ଏବଂ ସେମାନଙ୍କର କିପରି କ୍ରମବିକାଶ ହେଲା, ସେ ନେଇ ଚାର୍ଲସ ଡାରୱିନ୍ ନାଚୁରାଲ ସିଲେକ୍ସନ ନାମକ ଏକ ସିଦ୍ଧାନ୍ତ ଦେଇଥିଲେ। ଗୁରୁ ତେଗ ବାହାଦୁର ଶିଖ ନାମକ ଦଶମ ଗୁରୁଙ୍କ ମଧ୍ୟରୁ ନବମ ଗୁରୁ ଥିଲେ। 1621 ମସିହାରେ ସେ ପଞ୍ଜାବର ଅମୃତସରଠାରେ ଜନ୍ମଗ୍ରହଣ କରିଥିଲେ। ସେ ଗୁରୁ ହରିଗୋବିନ୍ଦଙ୍କ କନିଷ୍ଠ ପୁତ୍ର ଥିଲେ। ସେ ଜଣେ ସତ୍ୟନିଷ୍ଠ ଏବଂ ନିର୍ଭୀକ ଯୋଦ୍ଧା ଥିଲେ। ଷଷ୍ଠ ମୋଗଲ ଶାସକ ଔରଙ୍ଗଜେବ ତେଗ ବାହାଦୁରଙ୍କୁ ମୃତ୍ୟୁ ଦଣ୍ଡାଦେଶ ଦେଇଥିଲେ। ତାଙ୍କ ଆଦେଶ କ୍ରମେ 11 ନଭେମ୍ବର 1675 ମସିହାରେ ଗୁରୁ ତେଗ ବାହାଦୁରଙ୍କୁ ହତ୍ୟା କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।